ନମସ୍କାର, ମୁଁ ଅବିତା ସାହୁ, ଓଡ଼ିଶା 5 ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
ସମ୍ପ୍ରତି ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ସାଧାରଣ ଲୋକେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିସ୍ଥଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନ୍ୟ ସେବକ ଭାବେ ପରିଚିତ କଂସା ବାସନ, ଘଣ୍ଟ ଘଣ୍ଟା ଓ ପିତ୍ତଳ ସାମଗ୍ରୀ ପ୍ରସ୍ତୁତ କରୁଥିବା ଓଡ଼ିଶାର ପ୍ରାୟ 10,000 କାରିଗରଙ୍କୁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ଶୁକ୍ରବାର ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଖଲିସାହି ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଖିଳ ଉତ୍କଳ କଂସାରୀ ସମାଜ କାର୍ଯ୍ୟକାରୀ ସଭାପତି କ୍ଷୋଭ ପ୍ରକାଶ କରିଛନ୍ତି।
ଅଖିଳ କୁମାର ମହାରଣା ଏବଂ କଂସାରୀ ସମାଜର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତି। ଆପଣଙ୍କୁ ଲକଡାଉନ୍ ଟାଇମ୍ରେ ଆମ କାରିଗର ଭାଇମାନେ ବାହାରକୁ ଯାଇପାରୁନାହାନ୍ତି, ତାଙ୍କର କଞ୍ଚାମାଲ ଆସିପାରୁନି, ତାଙ୍କ ଜିନିଷ ବି ବିକ୍ରି କରୁନାହାନ୍ତି, ସେ କାମଦାମ ନ କରି ଘରେ ବସିଛନ୍ତି ଏବଂ ତାଙ୍କର ରେସନ କାର୍ଡ଼ ହେକା ନଥିବାରୁ ସରକାର ସାହାଯ୍ୟ ମଧ୍ୟ ତାଙ୍କ ପାଖରେ କିଛି ମିଳିପାରୁନାହିଁ। ସରକାର ତରଫରୁ ତାଙ୍କର ଖାଇବା ପିଇବା ଏବଂ ଯେଉଁ ଅସୁବିଧା ହେଇଛି ବର୍ତ୍ତମାନ ପାଇଁ କରିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଏଇ ଯେଉଁ 2 ମାସ ହେଲା ଅସୁବିଧାକୁ ସୁଧାରିବା ପାଇଁ କଞ୍ଚା ମାଲ ଏବଂ ତାଙ୍କ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଏବଂ ତାଙ୍କୁ କାରିଗରୀ ଭତ୍ତା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ସେଟାକୁ ଆପ୍ରୁଭ୍ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ତାଙ୍କୁ ଏଇଟା ମିଳିନାହିଁ। ସେ କାରିଗରୀ ଭତ୍ତାଟା ତାଙ୍କୁ ମଧ୍ୟ ଯଥାଶୀଘ୍ର ଦେବା ପାଇଁ ମୁଁ ଏଥିରେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆପଣଙ୍କୁ ବି ସେ ଜଣାଉଛି।